ନମସ୍କାର। ରାଜ୍ୟରେ ଏବେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଗଳି କନ୍ଦିରେ ବାଟଘାଟରେ ମେଣ୍ଟକୁ ନେଇ ଚର୍ଚ୍ଚା ଏବଂ ରାଜନୀତି ଆଲୋଚନା। ବିଜେଡି ବିଜେପି ମେଣ୍ଟ ସମ୍ଭାବନାକୁ ରାଜ୍ୟ ବିଜେପି ସଭାପତି ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ଖଣ୍ଡନ କରିବା ପରେ ବି ଏହି ଚର୍ଚ୍ଚାରେ ରୋକ ଲାଗୁନାହିଁ। 12 ମାର୍ଚ୍ଚର ତାରିଖକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କ୍ୟାମେରାରେ କେହି ନେତା କିଛି ନ କହିଲେ ବି ବ୍ୟକ୍ତିଗତ ଭାବରେ କହୁଛନ୍ତି ଯେ 12 ତାରିଖରେ କିଛି ଗୋଟେ ହେବାକୁ ଯାଉଛି। କୁହାଯାଉଛି ବିଜେଡି ବିଜେପି ଭିତରେ ମେଣ୍ଟ ହେବ କି ନାହିଁ ତାହା 12 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। ତ ମେଣ୍ଟ ଚର୍ଚ୍ଚା ଭିତରେ ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଏ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ଏ ବାବଦରେ କୌଣସି ଆଲୋଚନା ଦିଲ୍ଲୀରେ ହୋଇନାହିଁ ବୋଲି ସିଧା ସିଧା ଗଣମାଧ୍ୟମରେ କହିଥିଲେ। ଏହା ସହିତ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ବୋଲି ନିଜ ପ୍ରତିକ୍ରିୟାରେ ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ ରାଜ୍ୟ ବିଜେପି ସଭାପତି। କିନ୍ତୁ ବିଜେପି ଶିବିରରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସଂକେତ କିଛି ଯଦିଓ ମିଳିନାହିଁ, କିନ୍ତୁ ବିଜେଡି ବିଧାୟକ ନୃସିଂହ ସାହୁ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। କହିଥିଲେ ରାଜ୍ୟ ସ୍ୱାର୍ଥ ପାଇଁ ମେଣ୍ଟ ନେଇ ଆଲୋଚନା ଚାଲିଥିବା କଥା ନୃସିଂହ ସାହୁ, ପରଜଙ୍ଗର ବିଧାୟକ, ବିଜେଡିର ବିଧାୟକ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ ବିଜେଡି କିମ୍ବା ବିଜେପି ତରଫରୁ ଏ ବାବଦରେ ଔପଚାରିକ କିଛି ବି ଘୋଷଣା କରାଯାଉ ନାହିଁ ବା କୌଣସି ନେତା ଖୋଲାଖୋଲି କହୁନାହାନ୍ତି କି ମେଣ୍ଟ ହେବ ଏବଂ ଯଦି ମେଣ୍ଟ ହେବ ତାହେଲେ ବୁଝାମଣା, ଆସନ ବୁଝାମଣା, ଭାଗବଣ୍ଟା କିଭଳି ଭାବରେ ହେବ। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି କି ଆସନ୍ତା 12 ତାରିଖ, ଆଜି 9 ତାରିଖ, ଆଉ ମଝିରେ 2 ଦିନ ରହିଛି, 12 ତାରିଖରେ କିଛି ଗୋଟେ ବଡ଼ ଘୋଷଣା ରାଜ୍ୟରେ ହୋଇପାରେ କି ରାଜ୍ୟ ରାଜନୀତି ଆଗକୁ କେଉଁ ଦିଗରେ ଯିବ, କେଉଁ ପଥ ଦେଇ ଗତି କରିବ, ହୁଏତ ବିଜେପି ବିଜେଡିର ମେଣ୍ଟ ହେବ କି ନାହିଁ ଆସନ୍ତା 12 ତାରିଖରେ ଏକ ପ୍ରକାର ସ୍ପଷ୍ଟ ହେଇପାରେ ବୋଲି ବର୍ତ୍ତମାନ ଆଜି ଚର୍ଚ୍ଚା ହେଉଛି। 12 ତାରିଖ ଏଇଥିପାଇଁ ବିଭିନ୍ନ କାରଣ ରହିଛି। ବର୍ତ୍ତମାନ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ବା ବିଜେପି ଅନ୍ୟ ପ୍ରଦେଶରେ ବିଭିନ୍ନ ପାର୍ଟି ସହିତ ଆଲୋଚନା କରୁଛି। ଆନ୍ଧ୍ରପ୍ରଦେଶରେ ଟିଡିପି ଜନସେନା ସହିତ ଆଲୋଚନା ଚାଲିଛି, ଅକାଳୀ ଦଳ ସହିତ ଆଲୋଚନା ଚାଲିଛି। ତେଣୁ 12 ତାରିଖରେ ହୁଏତ ଏ ସବୁ ଦଳ ସହିତ ମେଣ୍ଟ ହେବ କି ନାହିଁ ଏ ବାବଦରେ ବିଜେପି ତରଫରୁ ଘୋଷଣା କରାଯାଇପାରେ। ଯଦିଓ ଆନ୍ଧ୍ରପ୍ରଦେଶରେ ପାଖାପାଖି ସିଟ୍ ସେୟାରିଂ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବା କଥା ବା ଅଙ୍କ ଛିଣ୍ଡି ସାରିଥିବା କଥା ଆଜି ଜାତୀୟ ଗଣମାଧ୍ୟମରୁ ଜଣାପଡ଼ୁଛି, କିନ୍ତୁ 12 ତାରିଖରେ ସମ୍ପୂର୍ଣ୍ଣ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ଏବଂ ରାଜ୍ୟରେ ମଧ୍ୟ ଆଗକୁ କ'ଣ ହେବ ବିଜେପି ବିଜେଡିର ପଲିଟିକାଲ ଷ୍ଟାଣ୍ଡ, ଏ ନେଇ ମଧ୍ୟ 12 ତାରିଖରେ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତା ସହିତ 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ମଧ୍ୟ ଓଡ଼ିଶା ଗସ୍ତ ରହିଛି। ତେଣୁ ଏ ନେଇ ଚର୍ଚ୍ଚା ଯେଉଁ ମେଣ୍ଟ ନେଇ ହେଉଥିଲା, ଏ ମେଣ୍ଟ ଚର୍ଚ୍ଚାର ହୁଏତ ଅବସାନ ଘଟିପାରେ 12 ତାରିଖରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଝୁଲେଇ ରଖିଛନ୍ତି ମେଣ୍ଟ ଚର୍ଚ୍ଚାକୁ। କେହି ବି ସିଧା ସିଧାକୁ ଖଣ୍ଡନ କରୁନାହାନ୍ତି କି କେହି ବି ସିଧା ସିଧା ରାଜି ହେଉନାହାନ୍ତି କି ବିଜେଡି ବିଜେପିର ମେଣ୍ଟ ହେବାକୁ ଯାଉଛି। ଆମ ସହିତ ଆମର ସହଯୋଗୀ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ିଛନ୍ତି। ଅଜେଶ, କେହି ବି ସିଧା ସିଧା କହୁନାହାନ୍ତି କି କେହି ବି ଖଣ୍ଡନ କରୁନାହାନ୍ତି, କିନ୍ତୁ ଯଦିଓ ରାଜ୍ୟ ବିଜେପି ସଭାପତି କାଲି କହିଲେ କି ବିଜେପି ଆମେ ଏକାକୀ ଲଢ଼ିବୁ, କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ସିଧା ସିଧା ମନା ବି କରୁନାହାନ୍ତି। କିନ୍ତୁ ଇଏ ଯେଉଁ ଦୋଦୁଲ୍ୟମାନ ସ୍ଥିତି ରହିଛି, ଝୁଲିକି ରହିଛି, ୟାର ଗୋଟେ ସମାଧାନ ବା ୟାର ଫଳାଫଳ 12 ତାରିଖରେ ଆସିଯିବ କି? କାରଣ 12 ତାରିଖରେ ଗୋଟେ ତାରିଖକୁ ନେଇ ଚର୍ଚ୍ଚା ହେଉଛି କି 12 ତାରିଖରେ ଗୋଟେ ରାଜ୍ୟ ରାଜନୀତିରେ ଘୋଷଣା କିଛି କରାଯାଇପାରେ। କାହିଁକି ଏ ଚର୍ଚ୍ଚା ହେଉଛି? 12 ତାରିଖରେ ଏ ବାବଦରେ କିଏ ଘୋଷଣା କରିବାର ଅଛି କି?
ଦେଖନ୍ତୁ, ମେଣ୍ଟକୁ ନେଇ ସସ୍ପେନ୍ସ ରହିଛି ଏବଂ ଧୀରେ ଧୀରେ ପ୍ରତିଦିନ ମଧ୍ୟ ଗୋଟେ ପରେ ଗୋଟେ ଟୁଇଷ୍ଟ ମଧ୍ୟ ଏ ଘଟଣାରେ ବା ଚର୍ଚ୍ଚାରେ ମଧ୍ୟ ଟୁଇଷ୍ଟ ଆସୁଛି। ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସେ ସ୍ପଷ୍ଟ ଭାବେ କହିଲେ କି ଏକାକୀ ଲଢ଼ିବୁ, ମେଣ୍ଟ ସଂକ୍ରାନ୍ତରେ କୌଣସି ଆଲୋଚନା ହୋଇନାହିଁ। କିନ୍ତୁ ଏଇ କଥା ଏଇଥିପାଇଁ ହଜମ ହେଉନି କାହାକୁ ସହଜରେ ମଧ୍ୟ, ଆକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଏଇଥିପାଇଁ ଦେଖିବେ ବିଜେପିର ମଧ୍ୟ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି ନିକଟରେ। ଆଜି ମଧ୍ୟ ଦେଖିବେ ମନମୋହନ ସାମଲ ସମାନ କଥା ଦୋହରାଇଲେ। ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ବିଜୟପାଲ ସିଂ ତୋମାର, ସିଏ ମଧ୍ୟ ସମାନ କଥା କହିଲେ କି ଦଳ ଏକାକୀ ଲଢ଼ିବ ଏବଂ ବର୍ତ୍ତମାନ ନିର୍ବାଚନ ସଂକ୍ରାନ୍ତରେ କୌଣସି ଆଲୋଚନା ହୋଇନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଦିନ ବୈଠକ ବସିଥିଲା ସେଦିନ ମଧ୍ୟ ଦଳର ସାଂସଦ, ଅନ୍ୟପଟେ ତାର ପରଦିନ ଦେଖିବେ ଦଳର ଅନ୍ୟ ସଦସ୍ୟ ବା ଅନ୍ୟ ଯେଉଁମାନେ ରହିଛନ୍ତି ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ଦଳର ପୂର୍ବତନ ବିଧାୟକ, ସେମାନେ ମଧ୍ୟ କହିଲେ କି ଦଳ ଏ ସଂକ୍ରାନ୍ତରେ କେନ୍ଦ୍ର ନିଷ୍ପତ୍ତି ନେବ ଏବଂ କିଛି ଗୋଟେ ଆଲୋଚନା ହେଉଛି ବୋଲି ମଧ୍ୟ ସାଂସଦ ମଧ୍ୟ କହିଲେ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହୋଇଛି ବୋଲି। କିନ୍ତୁ ଗତକାଲି ଯେତେବେଳେ ମନମୋହନ ସାମଲ ଏହାକୁ ମନା କରିଦେଲେ, ଦଳ ଏକାକୀ ଲଢ଼ିବେ, ସଂକ୍ରାନ୍ତରେ କୌଣସି ଆଲୋଚନା ହୋଇନାହିଁ, ତେଣୁ ଆକୁ ନେଇ ସନ୍ଦେହ ଦୃଢ଼ୀଭୂତ ହେଉଛି କି ମନମୋହନ ସାମଲ ମୋଟାମୋଟି ଭାବେ ଇଏ ଚର୍ଚ୍ଚାରୁ ଦୂରେଇ ରହିବାକୁ ଚାହୁଁଛନ୍ତି ନା କିଛି କହିବାକୁ ଚାହୁଁନାହାନ୍ତି, ନା ବାସ୍ତବିକ ଏ ସଂକ୍ରାନ୍ତରେ କିଛି ଆଲୋଚନା ହୋଇନାହିଁ? ଯଦି ଆଲୋଚନା ହୋଇନାହିଁ, ତାହେଲେ ପୂର୍ବରୁ ଯେଉଁ ମତ ଆସିଥିଲା ବିଜେପି ପକ୍ଷରୁ, ସେ ମତକୁ ନେଇକି କ'ଣ କୁହାଯିବ? ଏଇ ଚର୍ଚ୍ଚା ବର୍ତ୍ତମାନ ଗୋଟେ ଦୋଛକିରେ ବର୍ତ୍ତମାନ ଦେଖିବେ ଗୋଟେ ସମସ୍ତେ ରହିଛନ୍ତି। ଆକୁ ନେଇ ଚର୍ଚ୍ଚା ମଧ୍ୟ ଆହୁରି ମଧ୍ୟ ବଢ଼ିବାରେ ଲାଗିଛି ଯେ ବାସ୍ତବିକ ଚାଲିଛି କ'ଣ, ସତରେ ଚାଲିଛି ନା ଏ ଘଟଣା ଆକ୍ଚୁଆଲି ଯେଉଁ ଚାଲିଥିଲା ଚର୍ଚ୍ଚା, ଯେଉଁ ମେଣ୍ଟ ନେଇ ଆଲୋଚନା ଚାଲିଥିଲା, ହୁଏତ କୌଣସି ଯେଉଁ ସିଟ୍ ଭାଗବଣ୍ଟାର କଥା ଆସୁଥିଲା ଯେ ତା କିଛି ଛିଡ଼ିଲା ନାହିଁ କିମ୍ବା ସହମତି ପ୍ରକାଶ ପାଇଲା ନାହିଁ, ଏ ବନ୍ଦ ହୋଇଗଲା, ନା ରାଜ୍ୟ ବିଜେପି ଏଥିରୁ ଦୂରେଇ ରହିବାକୁ ଚାହୁଁଛି, ହୁଏତ ଉପର ଲେବୁଲରେ ବା ଉପର ସ୍ତରରେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଉଥିବେ, ହୁଏତ ରାଜ୍ୟ ବିଜେପି ମୁଖ୍ୟ ଭାବେ ସେ ମଧ୍ୟ ଟୋଟାଲି କୌଣସି କନଫ୍ୟୁଜନ ନ କରିବାକୁ ହୁଏତ ଦୂରେଇ ରହୁଛନ୍ତି କି, ଏଇ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ବିଜେଡି ଏହାକୁ ସମ୍ପୂର୍ଣ୍ଣ ଦେଖିବେ ନୀରବ ରହିଛି ଏ ଘଟଣାରେ। ବିଜେଡି ଏହାକୁ ନେଇ କିଛି କହୁନାହିଁ। ପ୍ରଥମ ଦିନ ଯେଉଁଦିନ ବୈଠକ ବସିଲା ବୁଧବାର ଦିନ, ସେତେବେଳେ ଯେ କି ଦଳର ଉପସଭାପତି ସ୍ପଷ୍ଟ ଭାବେ କହିଲେ କି ଏ ସଂକ୍ରାନ୍ତରେ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି, ଆଗାମୀ ଦିନରେ କିଭଳି ଦଳ ନିର୍ବାଚନ ଲଢ଼ିବ ସେ ପ୍ରସଙ୍ଗରେ ଆଲୋଚନା ହୋଇଛି। ଯେହେତୁ 2036ରେ 100 ବର୍ଷ ପୂର୍ବ ଓଡ଼ିଶାକୁ ଦଳ ପାଇଁ କ'ଣ ଆବଶ୍ୟକ, କିଭଳି ଦଳ ବିକଶିତ ହେବ ସେ ସଂକ୍ରାନ୍ତରେ ଆଲୋଚନା ହୋଇଛି, ଆଉ ସେଥିପାଇଁ ଯାହା ଆବଶ୍ୟକ କରିବାକୁ ପଡ଼ିବ। ଆଉ ମେଣ୍ଟ ପ୍ରସଙ୍ଗରେ
ଅଜେଶ, ଗୋଟେ ପରିବର୍ତ୍ତନ ଆପଣ ଦେଖନ୍ତୁ, ଗଲା କିଛି ଦିନ ତଳେ ଯେଉଁଭଳି ଭାବରେ ବିଜେଡି ଏବଂ ବିଜେପି ଶିବିରରେ ମିଶ୍ରଣ ପର୍ବ ଚାଲିଥିଲା, ତମାମ ତୁଙ୍ଗ ନେତାମାନେ ଦଳୀୟ ଶିବିରରେ ଆସୁଥିଲେ, ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ, ଘନ ଘନ ପ୍ରେସମିଟ୍ ଜରିଆରେ ପରସ୍ପର ପରସ୍ପର ବିରୋଧୀ ଭାଷଣ ମଧ୍ୟ ଦେଉଥିଲେ ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ସ୍ତରରେ ପ୍ରସ୍ତୁତିକୁ ଜୋରଦାର କରିଥିଲେ। ଏହି ମେଣ୍ଟ ଚର୍ଚ୍ଚାର ଯେଉଁ କିଛି ଦିନ ଧରି ଚାଲିଛି, ଏହି ଭିତରେ ସମ୍ପୂର୍ଣ୍ଣ ଦୁଇଟି ଯାକ ଶିବିର, ବିଜେଡି ଏବଂ ବିଜେପି ଶିବିରରେ କିଛି ମାତ୍ରାରେ ନୀରବତା ଦେଖିବାକୁ ମିଳୁଛି। ରାଜନୈତିକ ସମୀକ୍ଷକମାନେ ଏହା ମଧ୍ୟ କହୁଛନ୍ତି। କିନ୍ତୁ ଏ ନୀରବତା ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଏଭଳି ନୀରବତା ଜାରି ରହିବ ଏବଂ କେବେ ସ୍ପଷ୍ଟ ହେବ କି ନା ମେଣ୍ଟ ସହିତ ଆମେ ଆଗକୁ ଯାଉଛୁ ନା ମେଣ୍ଟ ସହିତ ଆମେ ଆଗକୁ ଯାଉନାହୁଁ ବା ମେଣ୍ଟ ହେଉନାହିଁ, ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ଏମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇ ଶିବିରରେ ଦେଖନ୍ତୁ ଆପଣ ରାଜନୈତିକ କାର୍ଯ୍ୟକ୍ରମ ଜାରି ରହିଛି ସତ, କିନ୍ତୁ ଯେଉଁଭଳି ଭାବେ ଗୋଟେ ନିର୍ବାଚନ ମାହୋଲ ଜମିଥିଲା, ଆପଣ ଦେଖିବେ ଦଳଡିଆଁ ପର୍ବ କଥା କୁହନ୍ତୁ, ଆପଣ ଯେମିତି କହୁଥିଲେ ବିଭିନ୍ନ କାର୍ଯ୍ୟକ୍ରମ, ସେଭଳି ଆଉ ଲାଗୁନି। ଦୁଇ ଦଳରେ ହୁଏତ ସାମାନ୍ୟ ପୂର୍ବ ଅପେକ୍ଷା ଶାନ୍ତ ପଡ଼ିଛି, ଆଉ ଏ ନୀରବତା ହିଁ ଦର୍ଶାଉଛି କି କିଛି ଗୋଟେ ଚାଲିଛି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ, ରାଜନୈତିକ ବିଶ୍ଳେଷକମାନେ ଆକୁ ନେଇ ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି। କିନ୍ତୁ ଏଇ ଯେଉଁ ୟାର ଭିତରେ ଚର୍ଚ୍ଚା ଭିତରେ କୁହାଯାଉଛି 12 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି, ଯାହାକୁ ନେଇ ସେଇଦିନ ହୁଏତ କିଛି ଗୋଟେ ନିଷ୍କର୍ଷ ଆସିପାରେ ଏବଂ ସେଇ ନିଷ୍କର୍ଷ ଭିତରେ ଓଡ଼ିଶାର ନିଷ୍ପତ୍ତି ଥାଇପାରେ ବୋଲି ଏକଥା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। କାରଣ 12 ତାରିଖରେ କୁହାଯାଉଛି ଏନ୍ଡିଏର ବୈଠକ ହୋଇପାରେ ଏବଂ ଯେଉଁ ଅନ୍ୟ କିଛି ରାଜନୈତିକ ଦଳ ସହିତ ଯେଉଁମାନେ ଏନ୍ଡିଏ ବାହାରେ ରହିଛନ୍ତି, ଯେଉଁ ବିଭିନ୍ନ ଆଞ୍ଚଳିକ ଦଳ ସହିତ ଏନ୍ଡିଏରେ ମିଶିବାକୁ ନେଇ ଆଲୋଚନା ଚାଲିଛି। ବିଜେପିର ଯେଉଁ ଟପ୍ ଲିଡରମାନେ ସେମାନେ ମଧ୍ୟ ଡିସ୍କସନ୍ କରୁଛନ୍ତି। ଆଜି ମଧ୍ୟ ଟିଡିପି ସହିତ ମଧ୍ୟ ସମ୍ପୂର୍ଣ୍ଣ ଆସନ ଭାଗବଣ୍ଟା ଛିଡ଼ିଥିବା ମଧ୍ୟ କୁହାଯାଉଛି। ଟିଡିପି ସହିତ ଜନସେନା, ଅନ୍ୟପଟେ ପଞ୍ଜାବର ଅକାଳୀ ଦଳ ସହିତ ମଧ୍ୟ ଆଲୋଚନା ଚାଲିଛି। କୁହାଯାଉଛି ଯେଉଁ ଯେଉଁ ଆଞ୍ଚଳିକ ଦଳ ସହିତ ଆଲୋଚନା ଚାଲିଛି, 12 ତାରିଖରେ ଏହା ଉପରୁ ଗୋଟେ ସବୁ ଉପରୁ ସସ୍ପେନ୍ସ ଉଠିବ ଆଉ ସେଇଦିନ ଅଫିସିଆଲି ଗୋଟେ ଆନାଉନ୍ସମେଣ୍ଟ ହେବ ବୋଲି ମଧ୍ୟ ଏନ୍ଡିଏ ବୈଠକରେ ଏକଥା ଚର୍ଚ୍ଚା ହେଉଛି। ୟାର ଭିତରେ ଓଡ଼ିଶା ନେଇ ଯେଉଁ ହୁଏତ ଯେଉଁ ସସ୍ପେନ୍ସ ଲାଗି ରହିଛି ବିଗତ କିଛି ଦିନ ହେବ, ବିଭିନ୍ନ ଦିନକୁ ଦିନ ବିଭିନ୍ନ ଟୁଇଷ୍ଟ ଆସୁଛି, ମତ ଭିନ୍ନ ମତ ଆସୁଛି। ହୁଏତ ଯଦି କିଛି ଡିସ୍କସନ୍ ଚାଲିଥାଏ, ଆଲୋଚନା ଚାଲିଥାଏ, ସବୁକିଛି ଭିତରେ ଚାଲିଥାଏ, ହୁଏତ ସେଇଦିନ ହିଁ ସବୁକିଛି ସ୍ପଷ୍ଟ ହେଇଯିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏଯାବତ ଆପଣ ଦେଖିବେ ଯେଉଁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବା, ବିଜେଡି ଶିବିର ସମ୍ପୂର୍ଣ୍ଣ ନୀରବ ରହିବା, ଆକୁ ନେଇ କିଛି ନ କହିବା, ଅନ୍ୟପଟେ ବିଜେପିର ଲିଡରମାନେ ସେଠି 2 ଦିନ ବୈଠକ ବସିବା ପରେ ଫେରିଆସି ମନା କରିବା, ଏଇ ଯେଉଁ ବିଭିନ୍ନ କଥାକୁ ରାଜନୈତିକ ସମୀକ୍ଷକମାନେ ଆକୁ ମଧ୍ୟ ସହଜରେ ହଜମ କରିପାରୁନାହାନ୍ତି। ଯାହା ବିଭିନ୍ନ ଦଳର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଆକୁ ଅତି ଉତ୍ସୁକତାର ସହ ମଧ୍ୟ ଚାହିଁ ରହିଛନ୍ତି ଘଟଣା ଚାଲିଛି କ'ଣ। ଆକ୍ଚୁଆଲି କୁହାଯାଉଛି ଏଇ ଯେଉଁ ସବୁ ଘଟଣା ଉପରୁ 12 ତାରିଖ ହୁଏତ ଦିଲ୍ଲୀରେ ଯେଉଁ କୁହାଯାଉଛି ଏକ ପରଦା ଉଠିବ ଏବଂ ଯେଉଁ ବୈଠକ ରହିଛି ଏବଂ ଯେଉଁ ଆଞ୍ଚଳିକ ଦଳମାନଙ୍କୁ ନେଇ ଆଲୋଚନା ଚାଲିଛି ଏନ୍ଡିଏକୁ ସାମିଲ ନେଇ, ହୁଏତ ସେ ସଂକ୍ରାନ୍ତରେ ଯେତେବେଳେ ଆନୁଷ୍ଠାନିକ ଭାବେ ଘୋଷଣା ହେବ, ଓଡ଼ିଶା ସଂକ୍ରାନ୍ତରେ ଯଦି କିଛି ଚାଲିଥିବ ସେଇଦିନ ହୁଏତ ଘୋଷଣା ହେବ, ନଚେତ ସେଭଳି କିଛି ଯଦି ଚାଲି ନାହିଁ, ଯଦି ସେଭଳି ଇଣ୍ଟରନାଲ ମହଲରେ କୁହା ଯଦି କିଛି ଛିଡ଼ି ନଥିବ, ଅଙ୍କ ସହମତି ପ୍ରକାଶ ପାଇନଥିବ, ହୁଏତ ଓଡ଼ିଶା କଥା ସାମ୍ନାକୁ ଆସିନପାରେ, ଏମିତି ରହିଯିବ। ଆଗକୁ ହୁଏତ ଉଭୟ ଦଳୀୟ ଶିବିର ମଧ୍ୟ ଆହୁରି ମଧ୍ୟ ଆକ୍ଟିଭ ହେବ ଏବଂ ସକ୍ରିୟ ହେବ ଏବଂ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ କରିବ।
କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ଏବଂ ବିଜେଡି ନେତାମାନଙ୍କର ମାତ୍ରାଧିକ ନୀରବତା ପୁରା ପରିସ୍ଥିତିକୁ, ପୁରା ରାଜନୈତିକ ସ୍ଥିତିକୁ ଏକ ପ୍ରକାର ଝୁଲେଇ ରଖିଛି। କାରଣ ନା ମେଣ୍ଟ ହେବ, ମେଣ୍ଟ ହେବନି, ଏନେଇ କେହି ବି କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। ଯଦିଓ ବିଜେପି ରାଜ୍ୟ ସଭାପତି ବାରମ୍ବାର ତାଙ୍କରି ସେଇ କଥା ଦୋହରାଉଛନ୍ତି କି ରାଜ୍ୟରେ ବିଜେପି ଏକା ଲଢ଼ିବ, କିନ୍ତୁ କ'ଣ ହେବ ନିଷ୍ପତ୍ତି ହୁଏତ ଆଗାମୀ 12 ତାରିଖରେ ଏକ ସ୍ପଷ୍ଟ ଚିତ୍ର ଏ ବାବଦରେ ଆସିପାରେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।